ଝୁମ୍ପୁରା ଝାଡଖଣ୍ଡି ଡିଜେଲ ଚୋରକୁ ଧରି ପୋଲିସକୁ ଜିମା ଦେଲେ ଡ୍ରାଇଭର। ଡ୍ରାଇଭର ବନ୍ଧୁ ସାବଧାନ! ଓଡ଼ିଶା ଭିତରେ ଏବେ ମାତିଲେଣି ଝାଡଖଣ୍ଡି ଡିଜେଲ ଚୋର। ଭାରତୀୟ ରାଜପଥରେ ଛିଡ଼ା ହୋଇ ରହିଥିବା ଟ୍ରକଗୁଡ଼ିକୁ ଏମାନେ କରୁଛନ୍ତି ଟାର୍ଗେଟ। ଏହିପରି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥରେ। ମାତ୍ର ଏଠାରେ ଡିଜେଲ ଚୋରି କରୁଥିବା ବେଳେ କିଛି ଚୋର ଖସି ଯାଇଥିବା ଜଣାପଡ଼େ। ପରେ ଡ୍ରାଇଭରଙ୍କ ହାବୁଡ଼ରେ ପଡ଼ିଯାଇଛି ଜଣିଏ ଚୋର। ମିଳିଥିବା ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜୟ ଜଗନ୍ନାଥ ଢାବା ନିକଟରେ ଟ୍ରକ୍ ରଖି ଡ୍ରାଇଭର ଜଣକ ଖାଇବାକୁ ଯାଇଥିଲେ। ଫେରିଲା ବେଳକୁ JH 05 CU 0177 number ବିଶିଷ୍ଟ ଏକ କାର୍ ତାଙ୍କ ଟ୍ରକ୍ ପଛରେ ଲାଗିଯାଇଥିଲା ଓ ସେଥିରୁ ଦୁଇ ଜଣ ଚୋର ଏକ ପାଇପ୍ ଜରିଆରେ ତାଙ୍କ ଟ୍ରକ୍ ଟାଙ୍କିରୁ ଡିଜେଲ ଚୋରି କରୁଥିଲେ। ଏହାପରେ ଉକ୍ତ ଟ୍ରକ୍ ଡ୍ରାଇଭର ବଡ଼ ପାଟି କରି ଡାକିବାରୁ ଅନ୍ୟ ଡ୍ରାଇଭରମାନେ ପହଞ୍ଚି ସେଥିମଧ୍ୟରୁ ଜଣେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ। ଅନ୍ୟ ଜଣେ ଫେରାର ହୋଇଥିବା ବେଳେ ସେମାନେ ବ୍ୟବହାର କରୁଥିବା କାର୍, ବଡ଼ ବଡ଼ ଗ୍ୟାଲେନ୍ ଓ ତେଲ କଢ଼ା ପାଇପ୍ ମଧ୍ୟ ଛାଡ଼ି ପଳାଇଥିଲେ। ଅଟକ ଚୋର ଜଣକ ଝାଡ଼ଖଣ୍ଡ ରାଜ୍ୟ ମଝିଗାଁ ଅଞ୍ଚଳର ବୁଲବୁଲ ବେହେରା ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଡ୍ରାଇଭରମାନେ ଜଣେ ଡିଜେଲ ଚୋର ସମେତ ଚୋରି କାର୍ଯ୍ୟରେ ବ୍ୟବହୃତ କାର୍, ଗ୍ୟାଲନ୍ ଓ ପାଇପକୁ ପୋଲିସକୁ ଜିମା ଦେଇଥିଲେ। ଏ ସମ୍ପର୍କରେ ଡ୍ରାଇଭରମାନଙ୍କ ଦ୍ୱାରା ଝୁମ୍ପୁରା ଥାନାରେ ଏକ ଅଭିଯୋଗ ମଧ୍ୟ ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।